ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର ଆନୁକୂଲ୍ୟରେ ଆରମ୍ଭ ହୋଇଛି ପ୍ରତି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହା ପ୍ରଥମ କରି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି ଗ୍ରାମ ପଞ୍ଚାୟତରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଉପସ୍ଥିତିରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହୋଇଯାଇଛି। ଗୋଟିଏ ଗଛ କୋଟିଏ ଜୀବନର ସ୍ଲୋଗାନରେ ଜଙ୍କିଆ ଗଡ଼ସାହି ଛକରୁ ଗଡ଼ସାହି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରା ଶୋଭାଯାତ୍ରାରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସମେତ କଣାସ ବ୍ଲକର 28ଟି ପଞ୍ଚାୟତର ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଗଡ଼ସାହି ପଞ୍ଚାୟତରେ ପାଞ୍ଚଟି ବିଦ୍ୟାଳୟରେ ରୂପାନ୍ତରିତ ହୋଇଥିବା ଜଙ୍କିଆ ଗଡ଼ସାହି ବିଦ୍ୟା ନିକେତନ ପରିସର ମଧ୍ୟରେ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳର ସମସ୍ତ କର୍ମୀମାନଙ୍କୁ ନେଇ ବୃକ୍ଷରୋପଣ କରାଯାଇଥିଲା।
କେବଳ ଆଜି ଏଠି ନୁହେଁ, ସମଗ୍ର ଓଡ଼ିଶାରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଆଜି ଯେଉଁ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଚାଲିଛି, ନବୀନ ବାବୁଙ୍କ ଆହ୍ୱାନ ଏବଂ ଆମ ପ୍ରିୟ ବିଧାୟକ, ସମସ୍ତଙ୍କର ଅତି ପ୍ରିୟ, ତାଙ୍କର ନିର୍ଦ୍ଦେଶ, ସିଏ ମଧ୍ୟ ଆଜି ଯୋଗ ଦେଇଥିଲେ, ଯେଉଁଥିପାଇଁ ଓଡ଼ିଶାକୁ ସବୁଜ ଓଡ଼ିଶା ଏବଂ ସୁନ୍ଦର ଓଡ଼ିଶା କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ସାରା ଭାରତବର୍ଷ ମଧ୍ୟ ଆଜି ଅନୁକରଣ କରୁଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏ ହେଉଛି ଆଜିର କାର୍ଯ୍ୟକ୍ରମ।
ବିଜୁ ଯୁବ ଜନତା ଓ ଛାତ୍ର ଜନତା ଦଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଆମର କରାଯାଉଛି। ଆଜି କଣାସ ବ୍ଲକର ଏଇ ପଞ୍ଚାୟତରୁ ଆରମ୍ଭ କରାଯାଇଛି। ପ୍ରତି ପଞ୍ଚାୟତରେ 25 ଗୋଟି ଗଛ ଲାଗିବ। ଆଉ ମଧ୍ୟ ରକ୍ତଦାନ ଶିବିର କରାଯିବ। ଟାର୍ଗେଟ୍ ରଖାଯାଇଛି ରାଜ୍ୟରେ 25,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ। ନିଶ୍ଚିନ୍ତ ଭାବରେ ପୁରୀ ଜିଲ୍ଲା ତରଫରୁ ଆମେ 1000ରୁ 1500 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଯୋଜନା ରଖିଛୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ସେବା, ସାମାଜିକ ସେବା ଯୁବକ ଏବଂ ଛାତ୍ରମାନଙ୍କୁ ପ୍ରେରଣା ଦେଇଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏହା ସଫଳ ରହିବ।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗଡ଼ସାହି ପଞ୍ଚାୟତର ସରପଞ୍ଚ ବିଭୂତି ଭୂଷଣ ବେରବତା, କୃଷ୍ଣଚନ୍ଦ୍ର ବଳିୟାର ସିଂ, ଦୟାନିଧି ବେହେରା, ପୁରୀ ଜିଲ୍ଲା ଯୁବ ସଭାପତି ନାରାୟଣ ସ୍ୱାଇଁ, କଣାସ ବ୍ଲକ ସଭାପତି ରବିନାରାୟଣ ଦାସ, ଜିଲ୍ଲା ଉପସଭାପତି ଅରୁଣ କୁମାର ପ୍ରଧାନ ଏବଂ ବ୍ଲକ ଯୁବ ସଭାପତି ବସନ୍ତ କୁମାର ଜେନା, ବାବୁଲାଲ ମଲ୍ଲିକ, ଅନେକ ବିଜେଡିର ପୁରୁଖା ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କଣାସ ବ୍ଲକ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ଆମେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲୁ। ଆଗାମୀ ଦିନରେ କଣାସ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ। ଗୋଟିଏ ଗଛ ଗୋଟିଏ ଜୀବନ, One Tree One Life Mission ଆମର ଲକ୍ଷ୍ୟ। ବର୍ତ୍ତମାନର ଯେଉଁ ପାରିବେଶିକ ପରିସ୍ଥିତିକୁ ଲକ୍ଷ୍ୟ ରଖି ପ୍ରତି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ। ଏହା ହେଉଛି ଆମ ଲକ୍ଷ୍ୟ।
ବୃକ୍ଷ ହିଁ ଜୀବନ। ପରିବେଶରେ ଯେତେ ବୃକ୍ଷରୋପଣ ହୋଇପାରିବ, ଜଳବାୟୁ ସେତେ ସନ୍ତୁଳିତ ରହିବ ଏବଂ ଆଗାମୀ ଦିନରେ ଲକ୍ଷ୍ୟ ରଖାଯାଇଛି 15,000 ବୃକ୍ଷ କଣାସ ଅଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତ, ବିଦ୍ୟାଳୟ, ମେଡିକାଲ, ରାସ୍ତାଘାଟରେ ବୃକ୍ଷରୋପଣ କରାଯିବ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ।
ରାଜ୍ୟକୁ ସବୁବେଳେ ବିପଦ, ବନ୍ୟା, ବାତ୍ୟା ସବୁବେଳେ ଲାଗି ରହିଛି। ତେଣୁ ସେଥିପାଇଁ ବୃକ୍ଷ ହେଉଛି ଆମ ଜୀବନ। ବୃକ୍ଷ ଯେତେ ବୃକ୍ଷ ରୋପଣ ହେଇପାରିବ, ସେତେ ସମସ୍ତ ଜଳବାୟୁ ସନ୍ତୁଳିତ ଅବସ୍ଥାରେ ରହିପାରିବ। ତେଣୁ ସେଥିପାଇଁ ଆଜିର ଏଇ ମହାନ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ। ୟା ପରେ ଆମେ ଲକ୍ଷ୍ୟ ରଖିଛୁ ପ୍ରାୟ 10ରୁ 15 ହଜାର ଗଛ ବୃକ୍ଷରୋପଣ କଣାସ ବ୍ଲକର ସବୁ ପଞ୍ଚାୟତରେ, ସ୍କୁଲ, ମେଡ଼ିକାଲ, ରାସ୍ତା ଏ ଭିତରେ କରାଯିବ।
Bureau report, the Republic Hindustan.